ଗତକାଲି ଥିଲା କାର୍ତ୍ତିକ ମାସର ଶେଷ ସୋମବାର ହୋଇଥିବାରୁ ଧବଳେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବିଭିନ୍ନ ଦୁଇ ଚକିଆ, ଚାରିଚକିଆ ଗାଡ଼ିରେ ଆସୁଥିବା ଶ୍ରଦ୍ଧାଳୁମାନଙ୍କଠାରୁ ସରକାରୀ ଅନୁମତିପ୍ରାପ୍ତ ପାର୍କିଂ ଷ୍ଟାଣ୍ଡ ପୂର୍ବରୁ ଚୌଦ୍ୱାର ଥାନା ଅନ୍ତର୍ଗତ କୟଳପଡ଼ା ପଞ୍ଚାୟତ ପାଇକରାପୁରଠାରେ ଜବରଦସ୍ତି ଅଟକାଇ ରସିଦ କାଟିବା ସହ ପାର୍କିଂ ଫି ଆଦାୟ କରାଯାଉଛି। ଅନ୍ୟପକ୍ଷରେ ଗାଡ଼ିଗୁଡ଼ିକ ଆଗକୁ ଯାଇ ସରକାରୀ ନିଲାମ ଷ୍ଟାଣ୍ଡରେ ଦେୟ ଦେବାକୁ ପଡୁଛି ବୋଲି ଅଭିଯୋଗ ଆଣିଛନ୍ତି ଯାତ୍ରୀ। ଗାଡ଼ି ନ ଅଟକାଇଲେ ଗାଡ଼ିକୁ ବାଡ଼ାବାଡ଼ି କରିବା ସହ ଗାଡ଼ି ମିରର ଭାଙ୍ଗିଥିବାର ଅଭିଯୋଗ। ଯାତ୍ରୀମାନେ ଏଭଳି ଅସୁବିଧା ଭୋଗୁଥିବା ବେଳେ ପ୍ରଶାସନ ଅଧିକାରୀମାନଙ୍କ କାର୍ଯ୍ୟଦକ୍ଷତା ଉପରେ ସାଧାରଣରେ ପ୍ରଶ୍ନ ଉଠିଛି। ଆଗକୁ ପଞ୍ଚୁକ ଥିବାରୁ ପ୍ରବଳ ଯାତ୍ରୀଙ୍କ ଭିଡ଼ ଜମିବ, ଏଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକେ ଓ ଯାତ୍ରୀମାନେ ଦାବି କରିଛନ୍ତି।
ମୋ ନାଁ ପ୍ରତାପ ଚନ୍ଦ୍ର ବେହେରା। ଆମେ ସବୁବେଳେ କାର୍ତ୍ତିକ ମାସରେ ଗାଡ଼ି ଅଟୋ ନେଇକି ଏମିତି ଆସୁ ଦର୍ଶନ କରିବା ପାଇଁ ଯାତ୍ରୀ ନେଇକି। ବାଟରେ ଆସିଲା ବେଳେ ଆମେ ଯଦି ତାଙ୍କୁ କହୁଛୁ ଆଠଗଡ଼ ସେଇ ରୋଡ଼ ଦେଇକି ଆଠଗଡ଼ ଯିବାକୁ, ଜବରଦସ୍ତି ଧବଳେଶ୍ୱର ଛକ ଉପରେ କିନ୍ତୁ ଆଦାୟ କରୁଛନ୍ତି ପାର୍କିଂ। ପ୍ଲସ୍ ଦୁଇ ଜାଗାରେ ପାର୍କିଂ ଆଦାୟ କରୁଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟର ଟେଣ୍ଡର ନେଇଥିବା ଲୋକ ସେ ଆଦାୟ କରୁଛି, ପ୍ଲସ୍ ତା ପୂର୍ବରୁ ଯେଉଁଠି ପାସେଞ୍ଜର ଟିକେ ଓହ୍ଲେଇ ଯାଉଛନ୍ତି, ଜବରଦସ୍ତି ଆଦାୟ କରୁଛନ୍ତି। ଏଇଭଳି ସେମାନେ ମନମାନି କରିକି ପାର୍କିଂ ଆଦାୟ କରୁଛନ୍ତି। ଅନ୍ୟତ ସରକାର ଜାଣିବା ଦରକାର, ଯେଉଁଟା ସରକାର ଦେଇଛନ୍ତି ଯେଉଁ ଟେଣ୍ଡର, ସେଇ ତାରି ଜାଗା ଉପରେ ଆଦାୟ କଲେ ହଁ ସେଇଟା ଗୋଟେ ଆମେ ଜାଣିପାରିବା। କିନ୍ତୁ ଜବରଦସ୍ତି ସେଇମାନେ ଆସିକି ରାସ୍ତା ଉପରୁ ପାସେଞ୍ଜର ଓହ୍ଲେଇଲା ମାନେ ସାଙ୍ଗେ ସାଙ୍ଗେ ସେମାନେ ନେଉଛନ୍ତି। ଆଠଗଡ଼କୁ ଯିବା ରୋଡ଼ରେ ସେମାନେ ବି ଜବରଦସ୍ତି ଆଦାୟ କରୁଛନ୍ତି। ଆଉ ଏଇ ହେଉଛି, ମୁଁ ଥର ଗାଡ଼ି ନେଇକି ଆସିଥିଲି, ମୋଠୁ ଖାଲି ଜଷ୍ଟ ପାସେଞ୍ଜର ଓହ୍ଲେଇଛନ୍ତି, ମୁଁ କହିଲି ଭାଇ ଏଠି ଗାଡ଼ି ରଖିବିନି ମୁଁ। କହିଲା ନାଇଁ ନାଇଁ, ତୁମେ ଏଠି ଆସିଛ ମାନେ ଦେବାକୁ ବାଧ୍ୟ।
ମୋ ନାଁ ପ୍ରସନ୍ନ ପଟ୍ଟନାୟକ, ଘର କଟକ। ସାର୍, ସକାଳୁ ମୁଁ ଠାକୁରଙ୍କୁ ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଥିଲି। ମୋତେ ବାଟରେ ଅଟକେଇକି ଜବରଦସ୍ତ ଠେଙ୍ଗାବାଡ଼ି ପକେଇକି ସେଠି ଅଟକଉଛନ୍ତି, କହୁଛନ୍ତି ପଇସା ଦିଅ, ଏଇଠି ପାର୍କିଂ କର। ଆମେ 2 କିଲୋମିଟର ଚାଲିକି କାହିଁକି ଯିବୁ? ଯେହେତୁ ପାଖରେ ଗୋଟେ ପାର୍କିଂ ଅଛି, ଆମେ କାହିଁକି 2 କିଲୋମିଟର ଚାଲିକି ଯିବୁ? ଆମେ ତାଙ୍କୁ ଅପୋଜ କଲାବେଳକୁ ଆମ ଗାଡ଼ି ଫାଡ଼ି ବାଡ଼ାବାଡ଼ି କରିକି ଭାଙ୍ଗିଛନ୍ତି ଆଉ ଜବରଦସ୍ତି ସାର୍ ପଇସା ଆଦାୟ କରୁଛନ୍ତି। ସେଇଠି ଲୋକାଲ ଲୋକ କହୁଛନ୍ତି ଏଇଠି ପାର୍କିଂ କରନ୍ତୁ ଜବରଦସ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି ଲୋକଙ୍କୁ ଅସୁବିଧା ନ ହେଉ, ଆମେ ଯେମିତି ଅସୁବିଧା ହେଲୁ କେହି ନ ହୁଅନ୍ତୁ। ଆଗକୁ ମାନେ ଲୋକ ଆହୁରି ବହୁତ ସଂଖ୍ୟାରେ ଆସିବେ, ପଞ୍ଚୁକ 5 ଦିନ ବହୁତ ଦିନ ସଂଖ୍ୟାରେ ଲୋକ ଆସିବେ, ଯେମିତି ହଇରାଣ ନ ହେବୁ। ପ୍ରଶାସନ ଏଇ ଜିନିଷଟା ଇଏ କରୁ କି ଲୋକ କେମିତି ସୁରୁଖୁରୁରେ ଦର୍ଶନ କରିକି ଯିବେ, ସେ ଜିନିଷଟା ଚିନ୍ତା କରନ୍ତୁ।
ଅନନ୍ତ ବେହେରା ଆଜ୍ଞା। ଆମେ ଧବଳେଶ୍ୱର ଆସିଥିଲୁ ଦର୍ଶନ କରିବାକୁ। ସେଠି ବାଟରେ ଅଚାଇ ଜବରଦସ୍ତ ବିନା ପାର୍କିଂରେ ଜବରଦସ୍ତ ପୁରେଇକି ଆମଠୁ ପଇସା ନେଉଛନ୍ତି ଆଜ୍ଞା। ଆଉ ଟିକେ ଆଗକୁ ଆସିଲା ବେଳକୁ ଆଉ ଗୋଟେ ଷ୍ଟାଣ୍ଡ ଅଛି, ସେଠି ବି ସାର୍ ଆଜ୍ଞା ସେଠି ସେଇ ମାନେ ଗାଡ଼ି ରଖିକି ଡବଲ୍ ଆଦାୟ କରୁଛନ୍ତି। ତେଣୁକରି ଲୋକଙ୍କୁ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ତେଣୁକରି ପ୍ରଭୁ ଯାତ୍ରୀଙ୍କର କିଛି ଅସୁବିଧା ନ ହଉ, ସମସ୍ତେ ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ପ୍ରଶାସନକୁ ଆମର ଏତିକି ଗୁହାରି ଏ ଶାନ୍ତି ଶୃଙ୍ଖଳାରେ ରକ୍ଷା କରନ୍ତୁ।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।